କାଲି ପୁରା ଯାତ୍ରା ଫାଇନାଲ୍ ଲୁକ୍ଟା ଦେଖେଇବି ଆପଣଙ୍କ ଷ୍ଟେଜ୍ ପୁରା କାଲି ପୁରା ଘୋଘା ହବ। ଦୁର୍ଗାଶ୍ରୀ ଗଣନାଟ୍ୟର ଗାଡ଼ି ଏଠି ଅଛି। ଆଉ ଏଠି ସବୁ ବାଉଁଶ ଭଲ କ'ଣ ଡାକୁଛି ନା ନାଇଁ କ'ଣ କିଛି? ହାଇ ହ୍ୟାଲୋ ନମସ୍କାର, this is ବାରଣ୍ଟା। ତ କେବେ କାହାକୁ ଦବନ ଧକ୍କା। ତ ମୁଁ ଯାଉଛି ଯାତ୍ରା, ଏବେ ଯାତ୍ରା ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି। ଆପଣ ଯାତ୍ରା ବିଷୟରେ କେମିତି କ'ଣ ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଆମେ ଯିବା। ମୁଁ ଏବେ ଯାଉଛି ରିସେଣ୍ଟଲି, ଚାଲ ଯିବା ଦେଖିବା କେମିତି କ'ଣ ଟେଣ୍ଟ ଫେଣ୍ଟ ରେଡ଼ି ହେଲାଣି, ବାଉଁଶ ପତ୍ର ସବୁ ଦୁର୍ଗାଶ୍ରୀ ଗଣନାଟ୍ୟର। ଚାଲ ଯିବା। ଆରେ ଶୁଆ କିଏ ରଖିଛି? ହଁ ରଖିଛ ଶୁଆ କେବେଠୁ?
ମୋର ଶୁଖିଛି। ହାଁ।
ଭଲ କ'ଣ ଡାକୁଛି ନା ନାଇଁ କ'ଣ କିଛି?
ଡାକୁଛି।
କ'ଣ ଡାକୁଛି କହୁନୁ ଟିକେ, କ'ଣ ଡାକିବ?
ଏବେ ଡାକିବନି, ଖେଳୁଛନ୍ତି।
ଚାଲନ୍ତୁ ଯିବା, କେତେ କ'ଣ ମାନେ ପ୍ରିପାରେସନ୍ ହେଲାଣି ଟିକେ ଦେଖିଦେଇ ଆସିବା। ଚାଲନ୍ତୁ। ବାଉଁଶ ଫାଉଁଶ ଏଠି ପଶି ପଡ଼ିଯାଇଛି, ଗାଡ଼ି ଫାଡ଼ି ସବୁ ଥୁଆ ହେଇଗଲାଣି। ତ ଯିବା ଦେଖିବା। ବନ୍ଧାବନ୍ଧି ବି ଚାଲିଲାଣି, କିଛି ପରିମାଣର ବନ୍ଧା ବି ଚାଲିଛି। ଆଉ ଭାଇମାନେ ଚଢ଼ିଲାଣି, ବାଉଁଶ ଫାଉଁଶ ବନ୍ଧାବନ୍ଧି ଚାଲିଛି। ହଁ ଭରା ବାଉଁଶ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଗାଡ଼ି, ଆମ ଦୁର୍ଗାଶ୍ରୀ ଗଣନାଟ୍ୟର ଗାଡ଼ି ଏଇଠି ଅଛି। ଆଉ ଏଠି ସବୁ ବାଉଁଶ ପୋତାପୋତି ଅଲରେଡ଼ି ଭାଇମାନେ କରିସାରିଲେଣି ରେଡ଼ି, ବନ୍ଧାବନ୍ଧି ଚାଲିଛି ପୁରା ଷ୍ଟେଜ୍ ପାଇଁ ପ୍ରିପାରେସନ୍। ଆଉ ଆଜି ଆମ ଏକ୍ଜାମ୍ ଅଛି ସ୍କୁଲରେ, ସେଥିପାଇଁ NRTS exam, ସେଥିପାଇଁ ବହୁତ ଭିଡ଼ ଅଛି, ଚାଲିଛି ପୋତାପୋତି। ଚାଲନ୍ତୁ ଆଗକୁ ଦେଖାଉଛି କ'ଣ କେମିତି ବନ୍ଧା ଚାଲିଛି। ଟିକେ ସ୍କୁଲ ପାଖାପାଖି ଯିବା, ଟିକେ ବୁଲିବାଲି ଆସି ନହେଲେ ଦେଖାଉଛି। ଆଉ ଏଠି ଗୋଟେ ବର ଗଛ ଥିଲା ଆମର ଏଠି, ଯେଉଁଟାକି ଗଛ ଫଛ କଟା ହେଇଯାଇଛି, କାହିଁକିନା ଏଠି ତାର ମାନେ ଯେଉଁ ଷ୍ଟେଜ୍ଟା ଅଛି, ଷ୍ଟେଜ୍ଟା ହେବ ନା, ସେଥିପାଇଁ ଏଠି ବର ଗଛ ବି କଟା ହେଇଯାଇଛି ପୁରା ପ୍ରାୟ। ଆଉ ତ ମାଉସୀମାନେ ସଫା କରିବା ପାଇଁ ଆସିଛନ୍ତି। ଗାଡ଼ିର ଏଠି ଗାଡ଼ି ଥୁଆ ହେଇଛି। କାଲି ତାପରେ ଆସିଯିବେ, କାଲି ତାଙ୍କର ଯାତ୍ରା କଳାକାରମାନେ ଆସିଯିବେ। ଆଉ ମୁଁ ଜାଣିଛି ଏପଟ ଆମର ଏଇଠି ଖୋଳାଖୋଳି ହେବ ମାନେ ପାଣି ଫାଇ ଫାଟିବ ନିହାତି, ଫାଟି ବି ଯାଇଛି। ଚାଲନ୍ତୁ ଯିବା ଟିକେ ମାଆଙ୍କ ଟିକେ ଦର୍ଶନ କରିଦେବା। ଆଉ ବହୁତ ବାଉଁଶ ବନ୍ଧା ଚାଲିଛି। ଏଥର ମୋତେ ଲାଗୁଛି ଏତେ ଆଗକୁ କ'ଣ ବଢ଼େଇଛନ୍ତି ଷ୍ଟେଜ୍, ଏତେ ଆଗକୁ ତ ଏବେ ବଢ଼ିବା କଥା ନୁହଁ ଷ୍ଟେଜ୍। ଏଇଠି କ'ଣ ଏଥର ଷ୍ଟେଜ୍ ବନ୍ଧା ହେଇଛି? ଏଇ ପଛପଟକୁ ଥାଏ ଷ୍ଟେଜ୍ଟା। ହଁ ଜେଜ ଆସିଗଲି, ମାଆଙ୍କୁ ଟିକେ ଦିନବେଳା ଟିକେ ଦର୍ଶନ ମିଳିଗଲା। ଜୟ ମା କାଳୀ। ଦେଖନ୍ତୁ ମାଆଙ୍କ ଦର୍ଶନ ଟିକେ ମିଳିଗଲା। ଆଉ ଏଇଟା ହେଉଛି ଫ୍ରଣ୍ଟରୁ ହେଉଛି ଆମର, ଦେଖିପାରୁଛନ୍ତି ତ, ଏଇଟା ହେଉଛି ଫ୍ରଣ୍ଟରୁ ପୁରା ଲୁକ୍ଟା। ଆମର ଲୋକେସନ୍ ହେଉଛି 6, 7, 8, 9 ୪ଦିନ ଯାତ୍ରା ହେବ। ଆଉ ଲୋକେସନ୍ ହେଉଛି ଆପଣ ଝୁନଝୁନା ସ୍କୁଲର ଲେଫ୍ଟ ସାଇଡ଼୍ ଯେଉଁ ପଡ଼ିଆ ଅଛି, ସେଠି ଯାତ୍ରାଟା ହେଉଛି। ସେଇ ପଡ଼ିଆରେ ଏବେ ବନ୍ଧାବନ୍ଧି ଚାଲିଛି। ଆଉ ଫ୍ରଣ୍ଟରୁ ପୁରା ଏମିତି ଲୁକ୍ଟା ବଢ଼ିଆ ଲାଗୁଛି ଲୁକ୍ଟା। ଆଉ ଗାଈମାନେ ବି ଭରା ଏଠି ବୁଲୁଛନ୍ତି ଆଜି। କାଲି ତ ଯାତ୍ରା, ଆଜି 5 ତାରିଖ, କାଲି ଯାତ୍ରା। ଆଉ ଭାଇମାନେ ପୁରା ଏକ୍ସପିରିଏନ୍ସ ଚଢ଼ିବାରେ ଦେଉଛନ୍ତି ତ, ବନ୍ଧାବନ୍ଧି କରିବାରେ ପୁରା ଏକ୍ସପିରିଏନ୍ସ ଭାଇ। ବହୁତ ବଡ଼ ଷ୍ଟେଜ୍ଟା ହେବ ମୋତେ ଲାଗୁଛି, ବଡ଼ ବୋଧେ ଅଛି ତା ଷ୍ଟେଜ୍ ଇଏଟା, ସେଥିପାଇଁ ଏଇଟା ଆଗକୁ ବଢ଼ିଛି। ନହେଲେ ଆମର ଏଇ ଯେଉଁ ପ୍ରଥମ ଯେଉଁ ବନ୍ଧା ହେଇଛି ସେଇଟା ସେଇ ସେକେଣ୍ଡ ଯେଉଁ ନଥାଏ କି, ବସିବା ପାଇଁ ଟିକେ ସ୍ପେସ୍ ମିଳିବ ବୋଲି ସେଠି କରାହୁଏ, ପଛକୁ ଘୁଞ୍ଚା ହୁଏ, କିନ୍ତୁ ଏଇ ସେଠି କରାହୁଏ। କିନ୍ତୁ ଏଇ ବର୍ଷ କ'ଣ ହେଇଛି ନା ଟିକେ ମାନେ କ'ଣ ଆଗକୁ ପଳେଇ ଆସିଛି। ମୋତେ ଲାଗୁଛି ତାର ଷ୍ଟେଜ୍ଟା ବୋଧେ ଟିକେ ବଡ଼ ଥିବ, ସେଥିପାଇଁ ବୋଧେ ସିଏ ଆଗକୁ ଟିକେ ପଳେଇ ଆସିଛି। ଆଉ ଟିକେ ଦେଖେଇଦେବା ପଛରେ ମୁଁ ଅଛି ଏଠି, ଆଉ ପଛରେ ବନ୍ଧାବନ୍ଧି ଚାଲିଛି। ଆଉ କାଲି ପୁରା ଯାତ୍ରା ଫାଇନାଲ୍ ଲୁକ୍ଟା ଦେଖେଇବି ଆପଣମାନଙ୍କୁ। ଷ୍ଟେଜ୍ ପୁରା ରାତିରେ ପୁରା ଘୋ ଘା ହବ ଅଲଗା ପ୍ରକାର। ଚାଲ ଯିବା ନେକ୍ସଟ କ'ଣ ହେଉଛି ଦେଖିଦେବା।